ପୁତିନଙ୍କ ସାକ୍ଷାତ ପୂର୍ବରୁ ଏବେ ଚାରିଆଡ଼େ ହଲଚଲ, କାହିଁକିନା ବହୁତ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ନଜରକୁ ଆସୁଛି। ଆଲାସ୍କାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସାକ୍ଷାତ ପୂର୍ବରୁ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ଏବେ ଏକ ବିନାଶକାରୀ ଦିଗକୁ ମୁହାଁଇବାକୁ ଯାଉଛି ଏବଂ ଏହାର କାରଣ ହେବ ଜେଲେନ୍ସ୍କି ଏବଂ ୟୁରୋପୀୟ ଦେଶଗୁଡ଼ିକ ନେତାମାନଙ୍କର ମନୋଭାବ। ଏହା ଦର୍ଶାଉଛି ଯେ ସେମାନେ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଆଲୋଚନା ସହିତ ସହମତ ନୁହନ୍ତି କିମ୍ବା ସେମାନେ ଚାହାନ୍ତି ନାହିଁ ଯେ ୟୁକ୍ରେନରେ ଯୁଦ୍ଧ ଶେଷ ହେଉ। ଏବେ ପ୍ରଶ୍ନ ହେଉଛି, ଯଦି ଆଲୋଚନା ବିଫଳ ହୁଏ ତେବେ କ'ଣ ହେବ? ୟୁକ୍ରେନ ରୁଷିଆ ଯୁଦ୍ଧରେ ପରବର୍ତ୍ତୀ ସମୟରେ କ'ଣ ହେବ? ଏହାର ନିଷ୍ପତ୍ତି ଅଗଷ୍ଟ 15ରେ ରୁଷିଆ ଆମେରିକା ଚୁକ୍ତିର ଐତିହାସିକ ସ୍ଥଳ ଆଲାସ୍କାରେ ନିଆଯିବ। ଅଗଷ୍ଟ 15 ହେଉଛି ନିଷ୍ପତ୍ତିର ଦିନ। ଏହି ଦିନ ପୁତିନ ଏବଂ ଟ୍ରମ୍ପଙ୍କ ସାକ୍ଷାତ ଇତିହାସ ସୃଷ୍ଟି କରିବ। ପୁତିନଙ୍କ ସର୍ତ୍ତରେ ରାଜି ହୋଇ ଟ୍ରମ୍ପ ଅଞ୍ଚଳ ଆଦାନ ପ୍ରଦାନକୁ ଅନୁମୋଦନ କରିବେ। ୟୁକ୍ରେନର ଭବିଷ୍ୟତ ସମ୍ପର୍କରେ ତାଙ୍କୁ ଯେଉଁ ନିଷ୍ପତ୍ତି ନେବାକୁ ପଡ଼ିବ, ସେ ତାହା ଗୋଟେ ଚୁକ୍ତି ଆକାରରେ ପୁତିନଙ୍କ ଠାରୁ ନେବେ। କିନ୍ତୁ ଏହି ନିଷ୍ପତ୍ତି ଦୁଇଟି ଦ୍ୱାର ଖୋଲିବ। ପ୍ରଥମ ଦ୍ୱାର ହେବ ୟୁକ୍ରେନ ଏବଂ ୟୁରୋପରେ ଶାନ୍ତି ପ୍ରତିଷ୍ଠା, କିମ୍ବା ଦ୍ୱିତୀୟ ଦ୍ୱାର ହେବ ୟୁକ୍ରେନରୁ ୟୁରୋପକୁ ବିନାଶର ବୋମା ମାଡ଼। ଯଦିଓ ଏହା ଏକ ମୂଲ୍ୟାୟନ, କିନ୍ତୁ ଏହା ସତ୍ୟ ବି, ଯାହାର ପ୍ରଥମ ପ୍ରମାଣ ହେଉଛି ଟ୍ରମ୍ପଙ୍କ ଶାନ୍ତି ପ୍ରତିଷ୍ଠା ପ୍ରୟାସ ଉପରେ ଜେଲେନ୍ସ୍କିଙ୍କ ବିଦ୍ରୋହୀ ମନୋଭାବ। ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନର କ୍ଷେତ୍ରୀୟ ପ୍ରସଙ୍ଗର ଉତ୍ତର ସମ୍ବିଧାନରେ ଅଛି। ଏଥିରୁ କେହି ପଛକୁ ହଟିବେ ନାହିଁ କିମ୍ବା କରିପାରିବେ ନାହିଁ ବି। ୟୁକ୍ରେନିଆନ ମାନେ ସେମାନଙ୍କର ଜମି ଜବରଦଖଲକାରୀଙ୍କୁ ଦେବେ ନାହିଁ, ଯାହାର ସିଧାସଳଖ ଅର୍ଥ ହେଉଛି ୟୁକ୍ରେନର 1 ଇଞ୍ଚ ବି ରୁଷିଆକୁ ଦିଆଯିବ ନାହିଁ, ଯେଉଁଥିରେ କ୍ରିମିଆ ବି ଅନ୍ତର୍ଭୁକ୍ତ। ଜେଲେନ୍ସ୍କି ସାମ୍ବିଧାନିକ ବାଧ୍ୟବାଧକତାର ଆବରଣରେ ଏହି ଯୁଦ୍ଧକୁ ଶେଷ ହେବାକୁ ଦେବେ ନାହିଁ ଏବଂ ଏହା ସମ୍ଭବ ଯେ ଯଦି ଭବିଷ୍ୟତରେ ଏପରି ପରିସ୍ଥିତି ଉପୁଜେ, ତେବେ ସେ ସର୍ତ୍ତାବଳୀ ଉପରେ ଜିଦ୍ ଧରିବେ। ଏଥିରେ ୟୁକ୍ରେନର ପୂର୍ବ ଅଞ୍ଚଳକୁ ରୁଷିଆରୁ ହଟାଇବା, କ୍ରିମିଆରୁ ରୁଷୀୟ ସେନା ପ୍ରତ୍ୟାହାର, ନାଟୋର ସଦସ୍ୟତା ଏବଂ ୟୁରୋପୀୟ ସଂଘରେ ଅଂଶଗ୍ରହଣ ଅନ୍ତର୍ଭୁକ୍ତ। ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ୟୁରୋପ ମଧ୍ୟ ଜେଲେନ୍ସ୍କିଙ୍କ ଏହି ନିଷ୍ପତ୍ତିକୁ ସବୁଜ ସଂକେତ ଦେଇଛି, ଯାହାର ପ୍ରମାଣ ଟ୍ରମ୍ପ ପୁତିନ ବୈଠକ ପୂର୍ବରୁ ବ୍ରିଟେନରେ ନାଟୋ ଦେଶଗୁଡ଼ିକର ବୈଠକ, ଯେଉଁଥିରେ ୟୁକ୍ରେନ ବି ଅଂଶଗ୍ରହଣ କରିଛି। ଏହି ବୈଠକରେ ପୁତିନଙ୍କ ଯୁଦ୍ଧବିରତି ଯୋଜନା ଉପରେ ଗୋଟେ ପ୍ରସ୍ତାବ ଆଗତ ହୋଇଛି, ଯେଉଁଥିରେ ପୂର୍ବ ୟୁକ୍ରେନରେ ରୁଷର ଦଖଲକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଏହା ବ୍ୟତୀତ ଯୁଦ୍ଧବିରତି ପାଇଁ ପୁତିନଙ୍କର କୌଣସି ସର୍ତ୍ତ ଗ୍ରହଣ କରିବାକୁ ମନା କରିଦିଆଯାଇଛି। ଏପରିକି ଜେଲେନ୍ସ୍କିକୁ ଟ୍ରମ୍ପ ପୁତିନ ବୈଠକରୁ ଦୂରେଇ ରଖିବାର ବି ବିରୋଧ କରାଯାଇଛି। ତେବେ ୟୁରୋପର ଏହି ପ୍ରସ୍ତାବ କେବଳ ଟ୍ରମ୍ପଙ୍କ ବିରୁଦ୍ଧରେ ବିଦ୍ରୋହକୁ ସୂଚାଉ ନାହିଁ, ବରଂ ଏହି ଯୁଦ୍ଧକୁ ଉସ୍କାଇବାର ସବୁଠାରୁ ବଡ଼ ପ୍ରମାଣ ବି ପାଲଟିଛି। ରୁଷିଆକୁ ଟ୍ରମ୍ପ ଉପରେ ଆକ୍ରମଣ କରିବାକୁ ଅନୁମତି ଦିଆଯିବ, କିନ୍ତୁ ପରମାଣୁ ଅସ୍ତ୍ର ବ୍ୟବହାର ଉପରେ ବି ସହମତି ରହିବ। ଅର୍ଥାତ୍ ଜେଲେନ୍ସ୍କି ତାଙ୍କ ନିଷ୍ପତ୍ତି ଯୋଗୁଁ ପୁତିନ ଏବଂ ଟ୍ରମ୍ପଙ୍କ ଟାର୍ଗେଟରେ ଆସିଯିବେ। ଜେଲେନ୍ସ୍କି ଟ୍ରମ୍ପଙ୍କ ବିରୋଧରେ ବିଦ୍ରୋହ ପାଇଁ ପୁଣି ଥରେ ଘେରି ରହିଛନ୍ତି। ଏବେ ଟ୍ରମ୍ପଙ୍କ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସବୁଠାରୁ ବଡ଼ ପଦକ୍ଷେପ ହେଉଛି ସହାୟତାକୁ ବନ୍ଦ କରିବା, ଯେଉଁଥିରେ ୟୁକ୍ରେନ ପାଇଁ ଜାରି କରାଯାଇଥିବା ସାମରିକ ସହାୟତା ବନ୍ଦ କରାଯାଇପାରିବ। ୟା ଭିତରେ ବଡ଼ ଅପଡେଟ୍ ବି ଆସିଛି। ପିଏମ୍ ମୋଦିଙ୍କ ସହ ବି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି କଥା ହୋଇଛନ୍ତି। ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ନେଇ ଜେଲେନ୍ସ୍କି ଆଲୋଚନା କରିଛନ୍ତି। ଟ୍ରମ୍ପ ପୁତିନ କଥାବାର୍ତ୍ତା ପୂର୍ବରୁ ମୋଦି ଜେଲେନ୍ସ୍କି ଆଲୋଚନା ହୋଇସାରିଛି। ମୋଦିଙ୍କ ନିକଟରେ ଜେଲେନ୍ସ୍କି ଦାବି କରିଛନ୍ତି ଯେ ଯୁଦ୍ଧ ରୋକିବାକୁ କୂଟନୈତିକ ଉଦ୍ୟମ ହେଉ। ଅନ୍ୟପକ୍ଷରେ ସବୁ ପ୍ରକାର ସହାୟତାର ପ୍ରତିଶ୍ରୁତି ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବରରେ ମୋଦିଙ୍କୁ ସାକ୍ଷାତ କରିପାରନ୍ତି ୟୁକ୍ରେନ ରାଷ୍ଟ୍ରପତି। ଏସବୁ କ୍ରମ ଭିତରେ ଯଦି ନଜର ପକାଇବା, ଗୋଟିଏ ପଟରେ ଟାରିଫ ୱାର ଚାଲିଛି। ଟାରିଫ ୱାର ଭିତରେ ଟ୍ରମ୍ପ ଓ ପୁତିନଙ୍କ ସାକ୍ଷାତ ହେବାକୁ ଯାଉଛି। ଟ୍ରମ୍ପଙ୍କ ଚରମବାଣୀ ମଧ୍ୟରେ ପୁତିନଙ୍କ ସାକ୍ଷାତ ପାଇଁ ରାଜି ହେବାର ଆଲୋଚନା ବିଷୟରେ ଥିଲା। ତେବେ ଏ ଯେଉଁ ସୂଚନା ଆସୁଛି ତାହା ହେଉଛି ଯେ ପୁତିନ ଏପରି ବୈଠକ ପାଇଁ ରାଜି ନଥିଲେ। ଟ୍ରମ୍ପ ଏପରି ଅନେକ ପ୍ରତିଶ୍ରୁତି ଦେଇଛନ୍ତି ଯାହା ରୁଷ ପାଇଁ ଲାଭଦାୟକ। ଆଲୋଚନାରେ ଏଗୁଡ଼ିକୁ ମଞ୍ଜୁର ହେବାର ସମ୍ଭାବନା ଅଛି। ୟୁକ୍ରେନକୁ ନେଇ ଟ୍ରମ୍ପ ଓ ପୁତିନଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ। ସମ୍ପ୍ରତି ଟ୍ରମ୍ପ ପୁତିନଙ୍କୁ 50 ଦିନର ଚରମବାଣୀ ଦେଇଥିଲେ, ତାପରେ ଏହାକୁ 10 ଦିନକୁ ହ୍ରାସ କରିଦେଲେ। ଏହି ସମୟସୀମା ସମାପ୍ତ ହୋଇଯାଇଛି। ଏହି ସମୟରେ ଟ୍ରମ୍ପ ତାଙ୍କର ସ୍ୱତନ୍ତ୍ର ଦୂତ ୱିଟକଫ୍କୁ ପୁଟିନଙ୍କ ପାଖକୁ ପଠାଇ ପୁତିନଙ୍କୁ ଏପରି ପ୍ରତିଶ୍ରୁତି ଦେଇଥିଲେ ଯାହା ରୁଷ ପାଇଁ ଲାଭଦାୟକ ବୋଲି ବିବେଚନା ହୋଇଥାଏ। ପ୍ରକୃତରେ ଟ୍ରମ୍ପ ମଧ୍ୟ ପୁତିନଙ୍କ ମନୋଭାବରେ ଖୁସି ନୁହନ୍ତି। ସେ ପୁତିନଙ୍କୁ ନିରାଶଜନକ ବୋଲି କହିଛନ୍ତି ଏବଂ ସେ ଏକଥା ବି କହିଛନ୍ତି ଯେ ସବୁକିଛି ଏବେ ପୁତିନଙ୍କ ଉପରେ ନିର୍ଭର କରେ। କିନ୍ତୁ ସେ ଏପରି ପ୍ରତିଶ୍ରୁତି ଦେବାକୁ ବି ପ୍ରସ୍ତୁତ ଯାହା ପୁତିନଙ୍କ ପାଇଁ କୌଣସି ସ୍ଥାନରେ ଗୋଟେ ବଡ଼ ଆଶ୍ୱସ୍ତି ରହିଛି।
ଟ୍ରମ୍ପଙ୍କର ସ୍ୱତନ୍ତ୍ର ଦୂତ ୱିଟକଫଙ୍କର ରୁଷ ଗସ୍ତ ପରେ ଦୁଇ ବଡ଼ ବିଶ୍ୱ ନେତାଙ୍କ ମଧ୍ୟରେ ଉତ୍ତେଜନା ଅନେକ ପରିମାଣରେ କମିଥିବା ପରି ମନେ ହେଉଛି। ପ୍ରକୃତରେ ୱିଟକଫ ପୁଟିନଙ୍କୁ ଏପରି ଅନେକ ପ୍ରସ୍ତାବ ଦେଇଥିଲେ, ଯାହା ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଗୋଟେ ଚୁକ୍ତି ହେବାର ସମ୍ଭାବନାକୁ ଦର୍ଶାଉଛି। ଏଥିରେ ନାଟୋର ପ୍ରସାରଣ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେବା ଅନ୍ତର୍ଭୁକ୍ତ ଅଛି। ତେଣୁ ପୁତିନ ବୈଠକ ପାଇଁ ଉତ୍ସାହିତ ଅଛନ୍ତି ଏବଂ ସେ ଏକଥା ବି କହିଛନ୍ତି ଯେ ଏହି ବୈଠକ ବନ୍ଧୁତ୍ୱପୂର୍ଣ୍ଣ ଦେଶ ୟୁଏଇରେ ହୋଇପାରେ। ଟ୍ରମ୍ପ ପୁତିନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ୟୁକ୍ରେନରେ ଶାନ୍ତି ହେବ ନାହିଁ, କିନ୍ତୁ ଉଭୟ ଦେଶ ଯୁଦ୍ଧବିରତିରେ ସହମତ ହେବେ। ଏକଥା ବି କୁହାଯାଇଛି ଯେ ଭୂମିଗତ ବାସ୍ତବତା ଆଧାରରେ ରୁଷର ଦଖଲ ଅକ୍ଷୁଣ୍ଣ ରହିବ, ଯଦିଓ କୌଣସି ଆଇନଗତ ସ୍ୱୀକୃତି ରହିବ ନାହିଁ। ଅବଶ୍ୟ ଆଇନଗତ ସ୍ୱୀକୃତି ମିଳିବ ନାହିଁ, କିନ୍ତୁ ଏହାକୁ 49ରୁ 99 ବର୍ଷ ପାଇଁ ସ୍ଥଗିତ ରଖାଯିବ। ଅର୍ଥାତ୍ ସେ ପର୍ଯ୍ୟନ୍ତ ଏହା ରୁଷ କବ୍ଜାରେ ରହିବ। ରୁଷ ଗ୍ୟାସ୍ ଏବଂ ତେଲ ଆମଦାନୀକୁ ଅନୁମୋଦନ କରାଯିବ, ଦୀର୍ଘ ସମୟ ଧରି ଏହା ରହିବ। ନାଟୋ କୌଣସି ପରିସ୍ଥିତିରେ ବିସ୍ତାର କରିବ ନାହିଁ, ଏହା ବି ଆମେରିକା ଦ୍ୱାରା ଗ୍ୟାରେଣ୍ଟି ଦିଆଯିବ। ଟ୍ରମ୍ପ ଦେଇଥିବା ପ୍ରସ୍ତାବ ପରେ ପୁତିନ ମଧ୍ୟ ଏହି ବୈଠକ ପାଇଁ ଉତ୍ସାହିତ ଅଛନ୍ତି ଏବଂ ସେ ଏହାକୁ ପରୋକ୍ଷରେ ନିଜ ବିଜୟ ଭାବରେ ଦେଖୁଛନ୍ତି। ସେଥିପାଇଁ ସେ ଟ୍ରମ୍ପଙ୍କ ସ୍ୱତନ୍ତ୍ର ଦୂତ ୱିଟକଫଙ୍କୁ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି। ପୁତିନ ଏକଥା ବି କହିଛନ୍ତି ଯେ ଟ୍ରମ୍ପଙ୍କୁ ସେ ଭେଟିବାକୁ ପ୍ରସ୍ତୁତ ଅଛନ୍ତି। ସେ ଏକଥା ବି ସୂଚାଇଛନ୍ତି ଯେ ୟୁକ୍ରେନ୍ ଉପରେ ଆକ୍ରମଣ ବନ୍ଦ କରିପାରିବେ। ପୁତିନଙ୍କ ସହଯୋଗୀ ୟୁରି ଇସାକୋଭ କହିଛନ୍ତି ଯେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଷ୍ଟିଭ୍ ୱିଟକଫଙ୍କ ମଧ୍ୟରେ ଭଲ ଆଲୋଚନା ହୋଇଛି, ଏହା ସକାରାତ୍ମକ ନୁହେଁ। ଅନ୍ୟପକ୍ଷରେ ପୁତିନ ମଧ୍ୟ କହିଛନ୍ତି ଯେ ସେ ୟୁଏଇରେ ଟ୍ରମ୍ପଙ୍କୁ ଭେଟିପାରିବେ। ଏବେ ଦେଖିବାକୁ ବାକି ରହିଲା, ଯେତେବେଳେ ଟ୍ରମ୍ପ ଏବଂ ପୁତିନଙ୍କର ବାର୍ତ୍ତାଳାପ ଆରମ୍ଭ ହେବ କିମ୍ବା ଯେତେବେଳେ ଭେଟିବେ ଉଭୟ ନେତା, ବିଶ୍ୱର ଦୁଇ ପ୍ରମୁଖ ରାଷ୍ଟ୍ରର ନେତା ଯେତେବେଳେ ଭେଟିବେ, କେମିତି କ'ଣ ଏଇ ଯୁଦ୍ଧର ମୋଡ଼ ରହିବ ଏବଂ ସେ ସମୟରେ କିଛି ଚୁକ୍ତି ସାମ୍ନାକୁ ଆସିପାରେ କି? ଟ୍ରମ୍ପ ପୁତିନଙ୍କ ସାକ୍ଷାତ ପୂର୍ବରୁ ଏବେ ଚାରିଆଡ଼େ ହଲଚଲ, କାହିଁକିନା ବହୁତ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ନଜରକୁ ଆସୁଛି। ଆଲାସ୍କାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସାକ୍ଷାତ ପୂର୍ବରୁ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧ ଏବେ ଏକ ବିନାଶକାରୀ ଦିଗକୁ ମୁହାଁଇବାକୁ ଯାଉଛି ଏବଂ ଏହାର କାରଣ ହେବ ଜେଲେନ୍ସ୍କି ଏବଂ ୟୁରୋପୀୟ ଦେଶଗୁଡ଼ିକ ନେତାମାନଙ୍କର ମନୋଭାବ। ଏହା ଦର୍ଶାଉଛି ଯେ ସେମାନେ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଆଲୋଚନା ସହିତ ସହମତ ନୁହନ୍ତି କିମ୍ବା ସେମାନେ ଚାହାନ୍ତି ନାହିଁ ଯେ ୟୁକ୍ରେନରେ ଯୁଦ୍ଧ ଶେଷ ହେଉ। ଏବେ ପ୍ରଶ୍ନ ହେଉଛି, ଯଦି ଆଲୋଚନା ବିଫଳ ହୁଏ ତେବେ କ'ଣ ହେବ? ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ପରବର୍ତ୍ତୀ ସମୟରେ କ'ଣ ହେବ? ଏହାର ନିଷ୍ପତ୍ତି ଅଗଷ୍ଟ 15ରେ ରୁଷିଆ ଆମେରିକା ଚୁକ୍ତିର ଐତିହାସିକ ସ୍ଥଳ ଆଲାସ୍କାରେ ନିଆଯିବ। ଅଗଷ୍ଟ 15 ହେଉଛି ନିଷ୍ପତ୍ତିର ଦିନ। ଏହି ଦିନ ପୁତିନ ଏବଂ ଟ୍ରମ୍ପଙ୍କ ସାକ୍ଷାତ ଇତିହାସ ସୃଷ୍ଟି କରିବ। ପୁତିନଙ୍କ ସର୍ତ୍ତରେ ରାଜି ହୋଇ ଟ୍ରମ୍ପ ଅଞ୍ଚଳ ଆଦାନ ପ୍ରଦାନକୁ ଅନୁମୋଦନ କରିବେ। ୟୁକ୍ରେନ୍ର ଭବିଷ୍ୟତ ସମ୍ପର୍କରେ ତାଙ୍କୁ ଯେଉଁ ନିଷ୍ପତ୍ତି ନେବାକୁ ପଡ଼ିବ, ସେ ତାହା ଗୋଟେ ଚୁକ୍ତି ଆକାରରେ ପୁତିନଙ୍କ ଠାରୁ ନେବେ। କିନ୍ତୁ ଏହି ନିଷ୍ପତ୍ତି ଦୁଇଟି ଦ୍ୱାର ଖୋଲିବ। ପ୍ରଥମ ଦ୍ୱାର ହେବ ୟୁକ୍ରେନ୍ ଏବଂ ୟୁରୋପରେ ଶାନ୍ତି ପ୍ରତିଷ୍ଠା, କିମ୍ବା ଦ୍ୱିତୀୟ ଦ୍ୱାର ହେବ ୟୁକ୍ରେନ୍ରୁ ୟୁରୋପକୁ ବିନାଶର ବୋମା ମାଡ଼। ଯଦିଓ ଏହା ଏକ ମୂଲ୍ୟାୟନ, କିନ୍ତୁ ଏହା ସତ୍ୟ ବି, ଯାହାର ପ୍ରଥମ ପ୍ରମାଣ ହେଉଛି ଟ୍ରମ୍ପଙ୍କ ଶାନ୍ତି ପ୍ରତିଷ୍ଠା ପ୍ରୟାସ ଉପରେ ଜେଲେନ୍ସ୍କିଙ୍କ ବିଦ୍ରୋହୀ ମନୋଭାବ। ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନ୍ର କ୍ଷେତ୍ରୀୟ ପ୍ରସଙ୍ଗର ଉତ୍ତର ସମ୍ବିଧାନରେ ଅଛି, ଏଥିରୁ କେହି ପଛକୁ ହଟିବେ ନାହିଁ କିମ୍ବା କରିପାରିବେ ନାହିଁ ବି। ୟୁକ୍ରେନିଆନ ମାନେ ସେମାନଙ୍କର ଜମି ଜବରଦଖଲକାରୀଙ୍କୁ ଦେବେ ନାହିଁ, ଯାହାର ସିଧାସଳଖ ଅର୍ଥ ହେଉଛି ୟୁକ୍ରେନ୍ର 1 ଇଞ୍ଚ ବି ରୁଷିଆକୁ ଦିଆଯିବ ନାହିଁ, ଯେଉଁଥିରେ କ୍ରିମିଆ ବି ଅନ୍ତର୍ଭୁକ୍ତ। ଜେଲେନ୍ସ୍କି ସାମ୍ବିଧାନିକ ବାଧ୍ୟବାଧକତାର ଆବରଣରେ ଏହି ଯୁଦ୍ଧକୁ ଶେଷ ହେବାକୁ ଦେବେ ନାହିଁ ଏବଂ ଏହା ସମ୍ଭବ ଯେ ଯଦି ଭବିଷ୍ୟତରେ ଏପରି ପରିସ୍ଥିତି ଉପୁଜେ, ତେବେ ସେ ସର୍ତ୍ତାବଳୀ ଉପରେ ଜିଦ୍ ଧରିବେ। ଏଥିରେ ୟୁକ୍ରେନ୍ର ପୂର୍ବ ଅଞ୍ଚଳକୁ ରୁଷିଆରୁ ହଟାଇବା, କ୍ରିମିଆରୁ ରୁଷୀୟ ସେନା ପ୍ରତ୍ୟାହାର, ନାଟୋର ସଦସ୍ୟତା ଏବଂ ୟୁରୋପୀୟ ସଂଘରେ ଅଂଶଗ୍ରହଣ ଅନ୍ତର୍ଭୁକ୍ତ। ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ୟୁରୋପ ମଧ୍ୟ ଜେଲେନ୍ସ୍କିଙ୍କ ଏହି ନିଷ୍ପତ୍ତିକୁ ସବୁଜ ସଂକେତ ଦେଇଛି, ଯାହାର ପ୍ରମାଣ ଟ୍ରମ୍ପ ପୁତିନ ବୈଠକ ପୂର୍ବରୁ ବ୍ରିଟେନରେ ନାଟୋ ଦେଶଗୁଡ଼ିକର ବୈଠକ, ଯେଉଁଥିରେ ୟୁକ୍ରେନ୍ ବି ଅଂଶଗ୍ରହଣ କରିଛି। ଏହି ବୈଠକରେ ପୁତିନଙ୍କ ଯୁଦ୍ଧବିରତି ଯୋଜନା ଉପରେ ଗୋଟେ ପ୍ରସ୍ତାବ ଆଗତ ହୋଇଛି, ଯେଉଁଥିରେ ପୂର୍ବ ୟୁକ୍ରେନରେ ରୁଷର ଦଖଲକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଏହା ବ୍ୟତୀତ ଯୁଦ୍ଧବିରତି ପାଇଁ ପୁତିନଙ୍କର କୌଣସି ସର୍ତ୍ତ ଗ୍ରହଣ କରିବାକୁ ମନା କରିଦିଆଯାଇଛି। ଏପରିକି ଜେଲେନ୍ସ୍କିକୁ ଟ୍ରମ୍ପ ପୁତିନ ବୈଠକରୁ ଦୂରେଇ ରଖିବାର ବି ବିରୋଧ କରାଯାଇଛି। ତେବେ ୟୁରୋପର ଏହି ପ୍ରସ୍ତାବ କେବଳ ଟ୍ରମ୍ପଙ୍କ ବିରୁଦ୍ଧରେ ବିଦ୍ରୋହକୁ ସୂଚାଉ ନାହିଁ, ବରଂ ଏହି ଯୁଦ୍ଧକୁ ଉସ୍କାଇବାର ସବୁଠାରୁ ବଡ଼ ପ୍ରମାଣ ବି ପାଲଟିଛି। ରୁଷିଆକୁ ଟ୍ରମ୍ପ ଉପରେ ଆକ୍ରମଣ କରିବାକୁ ଅନୁମତି ଦିଆଯିବ କିନ୍ତୁ ପରମାଣୁ ଅସ୍ତ୍ର ବ୍ୟବହାର ଉପରେ ବି ସହମତି ରହିବ। ଅର୍ଥାତ୍ ଜେଲେନ୍ସ୍କି ତାଙ୍କ ନିଷ୍ପତ୍ତି ଯୋଗୁଁ ପୁତିନ ଏବଂ ଟ୍ରମ୍ପଙ୍କ ଟାର୍ଗେଟରେ ଆସିଯିବେ। ଜେଲେନ୍ସ୍କି ଟ୍ରମ୍ପଙ୍କ ବିରୋଧରେ ବିଦ୍ରୋହ ପାଇଁ ପୁଣି ଥରେ ଘେରି ରହିଛନ୍ତି। ଏବେ ଟ୍ରମ୍ପଙ୍କ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସବୁଠାରୁ ବଡ଼ ପଦକ୍ଷେପ ହେଉଛି ସହାୟତାକୁ ବନ୍ଦ କରିବା, ଯେଉଁଥିରେ ୟୁକ୍ରେନ୍ ପାଇଁ ଜାରି କରାଯାଇଥିବା ସାମରିକ ସହାୟତା ବନ୍ଦ କରାଯାଇପାରିବ। ୟା ଭିତରେ ବଡ଼ ଅପଡେଟ୍ ବି ଆସିଛି। ପିଏମ୍ ମୋଦିଙ୍କ ସହ ବି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି କଥା ହୋଇଛନ୍ତି। ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ନେଇ ଜେଲେନ୍ସ୍କି ଆଲୋଚନା କରିଛନ୍ତି। ଟ୍ରମ୍ପ ପୁତିନ କଥାବାର୍ତ୍ତା ପୂର୍ବରୁ ମୋଦି ଜେଲେନ୍ସ୍କି ଆଲୋଚନା ହୋଇସାରିଛି। ମୋଦିଙ୍କ ନିକଟରେ ଜେଲେନ୍ସ୍କି ଦାବି କରିଛନ୍ତି ଯେ ଯୁଦ୍ଧ ରୋକିବାକୁ କୂଟନୈତିକ ଉଦ୍ୟମ ହେଉ। ଅନ୍ୟପକ୍ଷରେ ସବୁ ପ୍ରକାର ସହାୟତାର ପ୍ରତିଶ୍ରୁତି ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବରରେ ମୋଦିଙ୍କୁ ସାକ୍ଷାତ କରିପାରନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଏସବୁ କ୍ରମ ଭିତରେ ଯଦି ନଜର ପକାଇବା, ଗୋଟିଏ ପଟରେ ଟାରିଫ ୱାର ଚାଲିଛି। ଟାରିଫ ୱାର ଭିତରେ ଟ୍ରମ୍ପ ଓ ପୁତିନଙ୍କ ସାକ୍ଷାତ ହେବାକୁ ଯାଉଛି। ଟ୍ରମ୍ପଙ୍କ ଚରମବାଣୀ ମଧ୍ୟରେ ପୁତିନଙ୍କ ସାକ୍ଷାତ ପାଇଁ ରାଜି ହେବାର ଆଲୋଚନା ବିଷୟରେ ଥିଲା। ତେବେ ଏ ଯେଉଁ ସୂଚନା ଆସୁଛି ତାହା ହେଉଛି ଯେ ପୁତିନ ଏପରି ବୈଠକ ପାଇଁ ରାଜି ନଥିଲେ। ଟ୍ରମ୍ପ ଏପରି ଅନେକ ପ୍ରତିଶ୍ରୁତି ଦେଇଛନ୍ତି ଯାହା ରୁଷ ପାଇଁ ଲାଭଦାୟକ। ଆଲୋଚନାରେ ଏଗୁଡ଼ିକୁ ମଞ୍ଜୁର ହେବାର ସମ୍ଭାବନା ଅଛି। ୟୁକ୍ରେନକୁ ନେଇ ଟ୍ରମ୍ପ ଓ ପୁତିନଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ। ସମ୍ପ୍ରତି ଟ୍ରମ୍ପ ପୁତିନଙ୍କୁ 50 ଦିନର ଚରମବାଣୀ ଦେଇଥିଲେ, ତାପରେ ଏହାକୁ 10 ଦିନକୁ ହ୍ରାସ କରିଦେଲେ। ଏହି ସମୟସୀମା ସମାପ୍ତ ହୋଇଯାଇଛି। ଏହି ସମୟରେ ଟ୍ରମ୍ପ ତାଙ୍କର ସ୍ୱତନ୍ତ୍ର ଦୂତ ୱିଟକଫ୍କୁ ପୁଟିନଙ୍କ ପାଖକୁ ପଠାଇ ପୁତିନଙ୍କୁ ଏପରି ପ୍ରତିଶ୍ରୁତି ଦେଇଥିଲେ ଯାହା ରୁଷ ପାଇଁ ଲାଭଦାୟକ ବୋଲି ବିବେଚନା ହୋଇଥାଏ। ପ୍ରକୃତରେ ଟ୍ରମ୍ପ ମଧ୍ୟ ପୁତିନଙ୍କ ମନୋଭାବରେ ଖୁସି ନୁହନ୍ତି। ସେ ପୁତିନଙ୍କୁ ନିରାଶଜନକ ବୋଲି କହିଛନ୍ତି ଏବଂ ସେ ଏକଥା ବି କହିଛନ୍ତି ଯେ ସବୁକିଛି ଏବେ ପୁତିନଙ୍କ ଉପରେ ନିର୍ଭର କରେ। କିନ୍ତୁ ସେ ଏପରି ପ୍ରତିଶ୍ରୁତି ଦେବାକୁ ବି ପ୍ରସ୍ତୁତ ଯାହା ପୁତିନଙ୍କ ପାଇଁ କୌଣସି ସ୍ଥାନରେ ଗୋଟେ ବଡ଼ ଆଶ୍ୱସ୍ତି ରହିଛି। ଟ୍ରମ୍ପଙ୍କର ସ୍ୱତନ୍ତ୍ର ଦୂତ ୱିଟକଫ୍ଙ୍କର ରୁଷ ଗସ୍ତ ପରେ ଦୁଇ ବଡ଼ ବିଶ୍ୱ ନେତାଙ୍କ ମଧ୍ୟରେ ଉତ୍ତେଜନା ଅନେକ ପରିମାଣରେ କମିଥିବା ପରି ମନେ ହେଉଛି। ପ୍ରକୃତରେ ୱିଟକଫ୍ ପୁଟିନଙ୍କୁ ଏପରି ଅନେକ ପ୍ରସ୍ତାବ ଦେଇଥିଲେ ଯାହା ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଗୋଟେ ଚୁକ୍ତି ହେବାର ସମ୍ଭାବନାକୁ ଦର୍ଶାଉଛି। ଏଥିରେ ନାଟୋର ପ୍ରସାରଣ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେବା ଅନ୍ତର୍ଭୁକ୍ତ ଅଛି। ତେଣୁ ପୁତିନ ବୈଠକ ପାଇଁ ଉତ୍ସାହିତ ଅଛନ୍ତି ଏବଂ ସେ ଏକଥା ବି କହିଛନ୍ତି ଯେ ଏହି ବୈଠକ ବନ୍ଧୁତ୍ୱପୂର୍ଣ୍ଣ ଦେଶ ୟୁଏଇରେ ହୋଇପାରେ। ଟ୍ରମ୍ପ ପୁତିନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ୟୁକ୍ରେନରେ ଶାନ୍ତି ହେବ ନାହିଁ, କିନ୍ତୁ ଉଭୟ ଦେଶ ଯୁଦ୍ଧବିରତିରେ ସହମତ ହେବେ। ଏକଥା ବି କୁହାଯାଇଛି ଯେ ଭୂମିଗତ ବାସ୍ତବତା ଆଧାରରେ ରୁଷର ଦଖଲ ଅକ୍ଷୁଣ୍ଣ ରହିବ, ଯଦିଓ କୌଣସି ଆଇନଗତ ସ୍ୱୀକୃତି ରହିବ ନାହିଁ। ଅବଶ୍ୟ ଆଇନଗତ ସ୍ୱୀକୃତି ମିଳିବ ନାହିଁ, କିନ୍ତୁ ଏହାକୁ 49ରୁ 99 ବର୍ଷ ପାଇଁ ସ୍ଥଗିତ ରଖାଯିବ। ଅର୍ଥାତ୍ ସେ ପର୍ଯ୍ୟନ୍ତ ଏହା ରୁଷ କବ୍ଜାରେ ରହିବ। ରୁଷ ଗ୍ୟାସ୍ ଏବଂ ତେଲ ଆମଦାନୀକୁ ଅନୁମୋଦନ କରାଯିବ, ଦୀର୍ଘ ସମୟ ଧରି ଏହା ରହିବ। ନାଟୋ କୌଣସି ପରିସ୍ଥିତିରେ ବିସ୍ତାର କରିବ ନାହିଁ, ଏହା ବି ଆମେରିକା ଦ୍ୱାରା ଗ୍ୟାରେଣ୍ଟି ଦିଆଯିବ। ଟ୍ରମ୍ପ ଦେଇଥିବା ପ୍ରସ୍ତାବ ପରେ ପୁତିନ ମଧ୍ୟ ଏହି ବୈଠକ ପାଇଁ ଉତ୍ସାହିତ ଅଛନ୍ତି ଏବଂ ସେ ଏହାକୁ ପରୋକ୍ଷରେ ନିଜ ବିଜୟ ଭାବରେ ଦେଖୁଛନ୍ତି। ସେଥିପାଇଁ ସେ ଟ୍ରମ୍ପଙ୍କ ସ୍ୱତନ୍ତ୍ର ଦୂତ ୱିଟକଫ୍କୁ ସକାରାତ୍ମକ ବାର୍ତ୍ତା ଦେଇଛନ୍ତି। ପୁତିନ ଏକଥା ବି କହିଛନ୍ତି ଯେ ଟ୍ରମ୍ପଙ୍କୁ ସେ ଭେଟିବାକୁ ପ୍ରସ୍ତୁତ ଅଛନ୍ତି। ସେ ଏକଥା ବି ସୂଚାଇଛନ୍ତି ଯେ ୟୁକ୍ରେନ୍ ଉପରେ ଆକ୍ରମଣ ବନ୍ଦ କରିପାରିବେ। ପୁତିନଙ୍କ ସହଯୋଗୀ ୟୁରି ଇସାକୋଭ କହିଛନ୍ତି ଯେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଷ୍ଟିଭ୍ ୱିଟକଫ୍ଙ୍କ ମଧ୍ୟରେ ଭଲ ଆଲୋଚନା ହୋଇଛି, ଏହା ସକାରାତ୍ମକ ନୁହେଁ। ଅନ୍ୟପକ୍ଷରେ ପୁତିନ ମଧ୍ୟ କହିଛନ୍ତି ଯେ ସେ ୟୁଏଇରେ ଟ୍ରମ୍ପଙ୍କୁ ଭେଟିପାରିବେ। ଏବେ ଦେଖିବାକୁ ବାକି ରହିଲା ଯେତେବେଳେ ଟ୍ରମ୍ପ ଏବଂ ପୁତିନଙ୍କର ବାର୍ତ୍ତାଳାପ ଆରମ୍ଭ ହେବ କିମ୍ବା ଯେତେବେଳେ ଭେଟିବେ ଉଭୟ ନେତା, ବିଶ୍ୱର ଦୁଇ ପ୍ରମୁଖ ରାଷ୍ଟ୍ରର ନେତା ଯେତେବେଳେ ଭେଟିବେ, କେମିତି କ'ଣ ଏଇ ଯୁଦ୍ଧର ମୋଡ଼ ରହିବ ଏବଂ ସେ ସମୟରେ କିଛି ଚୁକ୍ତି ସାମ୍ନାକୁ ଆସିପାରେ କି?